କଫଜନିତ ରୋଗରେ ଘରୋଇ ଡାକ୍ତର ପିଆଜ। ପିଆଜ କଫକୁ ତରଳ କରିବା ସହିତ କଫ ଜମାଟ ବାନ୍ଧିବାରେ ବାଧା ସୃଷ୍ଟି କରେ। ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର, ବ୍ରୋଙ୍କାଇଟିସ୍ ଇତ୍ୟାଦିରେ ପିଆଜକୁ ଆମେ ବ୍ୟବହାର କରିପାରିବା ଔଷଧ ରୂପେ। 3ରୁ 4 ଚାମଚ ପିଆଜ ରସ ସହ ସମ ପରିମାଣର ମହୁ ମିଶାଇକି ଦିନକୁ 2-3 ଥର ଖାଇଲେ ଏଇସବୁ ରୋଗ ସମ୍ପୂର୍ଣ୍ଣ ଭଲ ହୁଏ। ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି, ବ୍ରୋଙ୍କାଇଟିସ୍ ଇତ୍ୟାଦି। ଶୀତଦିନେ ପ୍ରତିଦିନ ସକାଳେ ଖାଲି ପେଟରେ ଥରେ ଲେଖା ଖାଇଲେ ଥଣ୍ଡା ଇତ୍ୟାଦି ଧରେ ନାହିଁ। ଡାକ୍ତର କିବୋଇନ୍ ଓ ଡାକ୍ତର ମେରିଆଣ୍ଡିଙ୍କ ମତରେ ପ୍ରଚୁର ପରିମାଣରେ ପିଆଜ ଖାଇଲେ ଯକ୍ଷ୍ମା ରୋଗରେ ଉପକାର ମିଳେ। ପ୍ରଚୁର ପରିମାଣରେ ପିଆଜ ଖାଇଲେ ଯକ୍ଷ୍ମା ରୋଗରୁ ମଧ୍ୟ ସୁରକ୍ଷା ମିଳେ।